ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ବାପା ରେସନ ଦୋକାନରୁ କ'ଣ ସବୁ ଆଣିଛନ୍ତି। ମାଲୋ, ଏଇଟା ଏତେ ୱେଟ୍ କ'ଣ?
ଏଇଟା ଅଛି ନା, ମୁଁ ଦେଖ କାଟି ଦେଉଛି, ଦେଖ ତୋ ହାତ କଥା। ଏ ଦେଖ, ଏଇଟା ହେଉଛି ଡାଲି, ମୁଗ ଡାଲି ଦେଇଛନ୍ତି। ଏଇଟା ଗୋଟେ ଅଏଲ୍ ପକେଟ୍ ଦେଇଛନ୍ତି ଇଣ୍ଡିପେଣ୍ଡେନ୍ସ। ଆଉ ଏଇଟା ଗୋଟେ ହେଉଛି ଗୁଡ଼ ଦେଇଛନ୍ତି, ବୁଝିଲୁ? ଆଉ ଏଇଟା ହେଉଛି ଘିଅ।
ଓ ୱାଓ!
ନରେନ୍ଦ୍ର ମୋଦି ଘିଅ।
ଘିଅ।
ଏଇଟାରେ ଏଇଟାରେ ଅଛି ରାଇସ୍।
କାଉ ଘି ଲେଖା ହେଇଛି।
ରାଇସ୍ଟା ଟିକେ ଭଲ ଦେଖାହେଉଛି, ଭଲ ଅଛି ରାଇସ୍ଟା, ଖାଇହେବ, କିଛି ଅସୁବିଧା ନାହିଁ। ରାଇସ୍ଟା ଭଲ ଅଛି ଭାଇ, ଦେଖୁନ, 5 କିଲୋ ରାଇସ୍ ଦେଉଛି। ଆଉ କ'ଣ ଏଇଟା କାଟିଦେ।
ତେଲ 1 ଲିଟର।
ହୁଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆକ୍ଚୁଆଲି ଏତେ ଦିନ ହେଲା ଆସିକି ବାପା ଜାଣିନଥିଲେ।
ନା, ପୋଙ୍ଗଲ ପାଇଁ ଦେଉଛନ୍ତି।
ନା, ରେସନ ଦୋକାନ ସବୁବେଳେ କିଛି ନା କିଛି ଦିଆଯାଏ। ତ ଆମେ ଆଗରୁ ଯାଇକି ଆଣୁଥିଲୁ, ବଟ୍ କାଫି ଦିନ ସେ ଆମେ ବନ୍ଦ କରିଦେଇଥିଲୁ, ଆମେ ଜାଣିନଥିଲୁ କି ଦିଆହେଉଛି ବୋଲିକି। ଆଜି ଯେତେବେଳେ ବାପା ଖବର ପାଇଲେ କି ମିଳୁଛି, ତ ରେସନ ଦୋକାନ ଗଲାବେଳକୁ ଆଜି ଏତେ ରକମ ସବୁ ଜିନିଷ ମିଳିଛି। ଏଠି ଦେଖୁଛନ୍ତି ଗୁଡ଼, ଡାଲି, ତେଲ, ଘିଅ, ଚାଉଳ। ଆକ୍ଚୁଆଲି ପୋଙ୍ଗଲ ଉପଲକ୍ଷେ ସେମାନେ ଦେଇନଥିଲେ, ତ ସେ ସବୁ ଜିନିଷ ଏବେ ଦେଇଛନ୍ତି। ତ ବହୁତ ସାରା ଜିନିଷ ମିଳିଗଲା ରେସନ ଦୋକାନରୁ। ଆଉ କ୍ଲାଇମେଟ୍ ବି ଆପଣମାନେ ଦେଖିପାରୁଥିବେ, ସବୁ ଅନ୍ଧାର ହେଇକି ବର୍ଷା ଉଠେଇଛି। ଇଭେନ୍ ଆମେ ମନ୍ଦିରରୁ ଫେରିଲା ପରେ ବର୍ଷା ହେଉଥିଲା ବି ହାଲକା ହାଲକା, ବଟ୍ ଏବେ ଆସିକି ନାହିଁ ବର୍ଷା। ତ ବର୍ଷା ହେବା ପୂର୍ବରୁ ଯାଉଛି ବାପା ମୁଇକି ମାର୍କେଟିଂ କରି ଆସୁ, ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ବର୍ଷା ଉଠେଇଛି, ଆଉ ଏବେ ବର୍ଷା ହେଇକି ଯାଇସାରିଲାଣି, ପୁରା ରାସ୍ତା ଓଦା ଦେଖନ୍ତୁ। ତ ଆମେ ଏବେ ପାପା ମୁକି ବାହାରିନୁ ମାର୍କେଟ ପାଇଁ, କିଛିଟା ଜିନିଷ ଆସିବ ଘରକୁ, ତ ଯାଉଛୁ କିଣିବା ପାଇଁ। ତ କିଣିକି ଆସିଲେ ପୁଣି ନେକ୍ସଟ କାମ କରିବା। ବର୍ଷାର ସ୍କୁଟି ପୁରା ଓଦା। ହଁ, ଚାଲ।
ପୋଛି ଦେଇଛି, ଶୁଖିଗଲାଣି ନା ପାଣି ଗୁଡ଼ା।
ଚାଲ।
ଚାଲ, ଆସୁଛି।
ତ ସାଙ୍ଗମାନେ, ଆମେ ଏବେ ପଳେଇ ଆଇଲୁ କେପିଏନ୍କୁ କିଛିଟା ସଉଦା ନେବା ପାଇଁ। ପରିବା କିଛି ସରିଯାଇଥିଲା, ପରିବା ନେଇଯିବା। ତା ସହିତ ଆସିକି ଆଉ କ'ଣ ନେବା? ଟ୍ରଲି ନେବା।
ଠିକ ଅଛି।
ବ୍ରକୋଲି ଅଛି।
କଲିଫ୍ଲାୱାର।
ଆମ ଟମାଟର ଦରକାର, ମମି ଟମାଟର କଥା କହୁଥିଲା। ଏଇ କ୍ୟାରେଟ୍ ବି ଅଛି ଆବା, ଦିଲ୍ଲୀ କ୍ୟାରେଟ୍, ଦିଲ୍ଲୀ କ୍ୟାରେଟ୍ ତା ନାଁ।
ଦେଶୀ ବାଲା ନୁହଁ ସେ।
ଉପରେ ଅଛି ଦେଖୁନୁ।
ଉପରେ ଅଛି, ତଳେ ବି।
ହାଇବ୍ରିଡ୍।
ହାଇବ୍ରିଡ୍।
ତ ପରିବା ମ୍ୟାକ୍ସିମମ୍ ଅଛି ଘରେ, କିନ୍ତୁ ଏଇ ଟମାଟର କିଛିଟା ଆଇଟମ୍ ଖାଲି ସରିଯାଇଥିଲା, ତାକୁ ଖାଲି ଆମେ ନେଇଯିବା। ଆଉ କ'ଣ ଗୋଟେ ଦୁଇଟା ଜିନିଷ ନେବାର ଅଛି, ଦେଖିକି ନେଇଯିବା। ଆଉ କାହିଁକିନା ମୁଁ ଆସିବା ପୂର୍ବରୁ ହିଁ ପାପା, ମୁଁ କହିନଥିଲି, ପାପା ଯେଉଁଦିନ ମୋ କସ୍ମେଟିକ୍ସ କିଣିଥିଲେ ସେଇଦିନ ହିଁ ସବୁ ସପିଂ କରିକି ପଳେଇ ଆସିଥିଲେ ସିଏ। ତ ଆଉ କିଛି ବେଶୀ ଆସିବାର ନାହିଁ। ମୋର ଗୋଟେ ଅଭ୍ୟାସ ସାଙ୍ଗମାନେ, କ'ଣ ନା କି ମୁଁ ଯେତେବେଳେ ବି ସୁପର ମାର୍କେଟ ଆସେ, ମାନେ ମୋତେ କିଛି ନେବାକୁ ପଡ଼ୁ କି ନ ନେବାକୁ ପଡ଼ୁ, ବଟ୍ ମୁଁ ପୁରା ସୁପର ମାର୍କେଟ ଥରେ ବୁଲି ଦେଇ ଆସେ। ଆଉ ମୁଁ ଖାଲି ଦେଖୁଥିମି, ଏଇଟା ଦରକାର ପଡ଼ିବ କି, ସେଇଟା ଦରକାର ପଡ଼ିବ କି, ଏଇରକମ କରି କରି ମାନେ ଗୋଟେ ଦୁଇଟା ଜିନିଷ ନେଇକି ଆସୁଥିବ, ମୁଁ ପୁରା ଅଧେ ଜିନିଷ ଫିଲ୍ କରିଦିଏ ବାସ୍କେଟ୍ରେ। ବଟ୍ ମୁଁ ଆଗରୁ ଏଠି ଘରେ ରହୁଥିଲି ତ ମୁଁ ୟୁଜ୍ କରିନି, ମାନେ ଫର୍ ଏକ୍ଜାମ୍ପଲ୍ ମୁଁ ଚିପ୍ସ ବଗେରା କିଛି ନେଉଛି, ମୁଁ ୟୁଟିଲାଇଜ୍ କରିନି। ବଟ୍ ଏବେ ମୋର ଯିବା ଆସିବା ଲାଗି ରହୁଛି ବୋଲିକି ମୁଁ ଏଠି ଏତେ କିଣୁନି, କାହିଁକିନା ମୁଁ ଏଠି କିଣିମି ସେମାନେ ଖାଇବେନି କେହି। ତ ସେଥିପାଇଁ ମୁଁ ମ୍ୟାକ୍ସିମମ୍ ସେଠି ଯାହା ଆଣିବାର ଅଛି, ମୁଁ ମୋର ସେଠି ପିଜିରେ ଥିଲାବେଳେ ସେଇଠୁ ମୁଁ ନେଇ ଆସେ ସୁପର ମାର୍କେଟରେ। ତ ଏବେ ସେଠି କିଛି ତ ଏତେ ଦରକାର ନାହିଁ। ଫ୍ରେଶ୍ କ୍ରିମ୍ ମାନେ ହପ୍ତାରେ କେତେ ଦିନ, ହପ୍ତାରେ ଧର ମୁଁ 2 ଦିନ ପାଇଁ 3 ଦିନ ପାଇଁ ଆସୁଛି, ବାସ୍ ସେତିକିଟା ହିଁ ମୁଁ ରହୁଛି। ଆଉ ଆସିକି ସେ 2-3 ଦିନ ପାଇଁ କ'ଣ ହିଁ ନେବୁ?
ମାନେ ନର୍ମାଲ୍ ମୋତେ ଫିଲ୍ ହୁଏ କି କେମିତି ଘର ଜିନିଷ ଟିକେ ଖାଇମି, ଆଉ ସେତିକିରେ ହିଁ ମୋର ଆସିକି ଦିନ ଚାଲିଯାଏ। ଆଉ ସେଥିପାଇଁ ମୁଁ ବେଶୀ କିଛି ଭେରାଇଟି ବନେଇକି ଖାଇପାରେନି। ବଟ୍ ସେତିକି 2-3 ଦିନ ପାଇଁ ମୋ ଦ୍ୱାରା ଯେତିକି ହେବ, ଘର ଲୋକ ବି ବନେଇକି ଦିଅନ୍ତି, ମମି ପାପା, କି ଭଲ ଜିନିଷ ତୋର ଏଇଟା ମନେ ଥିଲା, ସେଇଟା ମନେ ଥିଲା, ଖାଇଦେ। ଯେତିକି ମୋର ମନ ହୁଏ ମୁଁ ସେତିକି ଖାଇଦିଏ, ନହେଲେ ପୁଣି ମୁଁ ଆସିକି ନେକ୍ସଟ ଟାଇମ୍ ପାଇଁ ଲିଷ୍ଟ ରଖିଥାଏ କି ନେକ୍ସଟ ଟାଇମ୍ ଗଲେ ଏସବୁ ଜିନିଷ ଖାଇମି ବୋଲିକି। ସେଥିପାଇଁ ଇଫ୍ ଅଲଗା ଜିନିଷ ମୁଁ ମନ କଲେ ବି ମୁଁ ଏଠି ଖାଇପାରେନି। ବଟ୍ ଏସବୁ ଜିନିଷ ମୋର ସେଠି ଚେନ୍ନାଇରେ ମୋର ଦରକାର ପଡ଼େ, କାହିଁକିନା ଅଫକୋର୍ସ ଏଠି ହଷ୍ଟେଲ ଫୁଡ଼୍, ଆଉ ଯେତେବେଳେ ମୁଁ ଘରୁ ଫେରେ ସ୍ନାକ୍ସ ପାଇଁ କିଛି ତ ଦରକାର। ସେଇଥିପାଇଁ ମୁଁ ସୁପର ମାର୍କେଟ ବା ବେକରୀରୁ ମୁଁ ପରଚେସ୍ କରି ନେଇ ଆସେ। ତ ଚାଲନ୍ତୁ ଦେଖିବା ପାପା ତାଙ୍କର କ'ଣ କିଣିଲେ।
ଏତିକି ତ।
ପାପା କ'ଣ ଟମାଟର, ଇଏ କାକୁଡ଼ି।
କାକୁଡ଼ି।
ଆଉ ଏଠି ଆମଳା ଦୁଇ ତିନିଟା ନେଇଗଲେଣି।
ଆମର ଦୁଇ ତିନିଟା ନେଇଗଲେ, ସେ କାକୁଡ଼ି ଭିତରେ ରହିଗଲେ ଜଣା ପଡ଼ିବ, ବୁଝିଲ ନା?
ଆମଳା ଆମର ଯେତେବେଳେ ଆମେ ଗ୍ରୀନ୍ ଚଟନି ହୁଏ, ଆମେ ସେତେବେଳେ ବି ପକେଇ, ମାନେ ମମି ପକେଇ ଦିଏ ତା ଦେହରେ। ଯଦି ବି ବଞ୍ଚିଗଲା ତ ମୁଁ ଜୁସ୍ ବନେଇକି ପିଇଦିଏ, କାହିଁକିନା ଆମଳାଟା ବହୁତ ଭଲ।
ବ୍ରୋକୋଲି चाहिए? Broccoli 30 rupees.
ନା, ଏଇଟା ଖରାପ ହେଲା।
ये कलर क्यों ऐसा है बेटा? ये अच्छा नहीं लगा।
ଖରାପ ହେଇଗଲାଣି। ଅଦା ଦରକାର ନାହିଁ। ଥଣ୍ଡାକୁ ନା, ଥଣ୍ଡାକୁ ମୋ ନାକ ବ୍ଲକ୍ ହେଇଯାଉଛି, ମୁଁ କଥା କହିପାରୁନି, ଅଟକି ଯାଉଛି।
ଥଣ୍ଡା ହେଇଛି ନା, ସେଥିପାଇଁ ମୁସ୍କିଲ ହେଉଛି।
ମଟର।
65। ରେଟ୍ ବଢ଼ିଗଲାଣି ଏଇଟା। कोई एक्सपेंस ଲେଖା, 2 ମିନିଟ୍ रुक जा बेटा। ମିଲ୍କ ବି ନେବାର ଅଛି ନା, ସେଇ ପନିରଟା ଭଲ ଲାଗେ। ତେଣୁକରି ଆମର ସେଇ ପନିରଟା ନେବା। ପନିର ଚେଞ୍ଜ କରିବା?
ନା, ସେଇ।
ବ୍ରାଣ୍ଡ ଚେଞ୍ଜ କରିବା କି?
ନା।
ବ୍ରାଣ୍ଡ ଚେଞ୍ଜ କରିବାକୁ ହେଲେ ତାହେଲେ ଏଠୁ ନେଇଯାଏ।
ମିଲ୍କ ମିଷ୍ଟରେ ହିଁ ନେବା।
ଏଇଠୁ ପନିର ରେଟ୍ଟା ଦେଖିବା ଆସ ନା ଟିକେ, କେତେ ଅଛି ମାନେ।
ଏଇଠି ଛୋଟ ପନିର ଅଛି, ମୁଁ ହାଫ୍ କେଜି ବାଲା ଦରକାର ନା।
ନାଇଁ, ହାଫ୍ କେଜି ନେଇଯିବ ସେ, ଆମେ ଦୁଇଟା ନେଇଯିବା, ଡବଲ୍ ନେଇଯିବା। ମୋର ଅଫିସ ଛୁଟି ନେବି ନା କ'ଣ?
ତମେ କାଲି ଛୁଟି ନେଇଯାଉନ।
ସେଇଟା ତ ତୋତେ ପଚାରୁଛି, ତ ପରମିସନ୍ ହେଲା।
ମୋ ହିସାବରେ ତମେ କାଲି ଛୁଟି ନେଇଯିବାଟା ଭଲ।
ନେଇଯିବି। ତମେ କହିଲେ ମୁଁ ଛୁଟି ମାରିବି।
ଛୁଟି ନେଇଯାଅ।
ମୋର ଇଚ୍ଛା ନାହିଁ ଛୁଟି ମାରିବାକୁ, ଯଦି କାମ ଅଛି କହିଲେ ମୁଁ ନେଇଯିବି ଆଉ। ଭଲ ଭଲ ଦେଖିବି ମା, ଯେଉଁଟା ମଞ୍ଜି ଥିବ ନା ଫୁଲ୍।
ମୁଁ ସେ ରଙ୍ଗେ ଦେଖି ନେଉଛି।
ବଡ଼ ବଡ଼ ଦେଖିକି ଫେଲେ ଦେ, ଏଇଟା ଫେଲେ ଦେ।
ତ ଏଠି ସାଙ୍ଗମାନେ, ଏଇଟା ହେଉଛି କ'ଣ, ଏଇଟା କେତେ? ଆଚ୍ଛା, ଏଇଟା ଆସିକି 500 ଗ୍ରାମ, 500 ଗ୍ରାମ ପନିରକୁ 110 ଟଙ୍କା ଅଫ୍। ଆକ୍ଚୁଆଲି 125 ଟଙ୍କା, 325 ଟଙ୍କା MRP। ତା ଦେହରେ ଆସିକି ଅଫର୍ ଅଛି, 110 ଟଙ୍କା ଅଫ୍ ହେଲେ 215 ମିଳିବ।
ହଁ, ସେଇଟା ନେଇ ଆସ ନା।
ଏଇଟା ନେଇଯିବା, half gram।
ଦୁଇଟା ନେଇ।
କିଲେ ନେବା ନା?
ଏଇଟା କେତେ? ହାଫ୍ ଗ୍ରାମ, ଫୋର୍
ହାଫ୍ ତ ଏଇ ଲେଖା ହେଇଛି 500 ଗ୍ରାମ ଲେଖି ଆମର ଇଏ ହେଲା। ତ ସାଙ୍ଗମାନେ, ଫାଇନାଲି ଏତେ ଡିସ୍କସନ୍ ପରେ ଏତିକି ସବୁ ପରିବା ଆମର ବାଛା ହେଲା। ଏଇ ପନିରଟା
ପନିର ଗୋଟେ ହବନି ମା, ସେଥିପାଇଁ ମୁଁ ଆଉ ଗୋଟେ ନେଇ ଆସିଛି।
ହଁ, ଦୁଇଟା ପନିର ନେଇଯାଅ।
ଚଳିବ ନା?
କିଲେ ପନିର ହେଲାନି, ହେଇଯିବ।
ହଁ, ଏବେ ହେଇଯିବ। କଲିଫ୍ଲାୱାର ଗୋଟେ ନେଇଯାଇଛି, ମମି କହୁଥିଲା।
ଅଲରେଡ଼ି ଫୁଲକୋବି ଘରେ ଅଛି।
ହଁ।
ଆଉ ଅରେଞ୍ଜ ନେଇଛନ୍ତି, ମଟର ଛୁଇଁ।
ଅରେଞ୍ଜ ଅଛି।
କଦଳୀ ନବ କି? କାଲି କଦଳୀ କଥା କହୁଥିଲେ, ଏଠି ଅଛି ସେଇ କଦଳୀ, କର୍ପୂର ବେଲି। ଏଇ କଦଳୀଟା ବହୁତ ମିଠା ଲାଗେ। ଏଇ କଦଳୀ ଗଛ ଆମର ଅଛି ସାଙ୍ଗମାନେ।
କେତେ ନେବ? ଗୋଟେ ନେବ?
ଅଧିକ ମିଠା ଲାଗେ।
ବଡ଼ ବାଲା ନେବ?
ଧଣିଆ ପତ୍ର।
ରେଟ୍ କମିଲାଣି, କମି ସଞ୍ଜବେଳେ କମିଯାଏ ୟାର ରେଟ୍।
କେତେ ଟଙ୍କା କି? 7 ଟଙ୍କା ଲେଖା ହେଇଛି।
ହୁଁ, ଏଗୁଡ଼ା।
ଏଇଗୁଡ଼ା କୋଉଟା ଫ୍ରେଶ୍ ଅଛି ଦେଖ।
7 ଟଙ୍କା ନାହିଁ। ତ କୋଉଟା ନେବ? ବଡ଼ ବାଲା ନେବ ନା ଛୋଟ ବାଲା ନେବ? ଯୋଉଟା କହିବୁ ସେଇଟା ନେବ।
ଆଣ, ଯୋଉଟା ଆଣିଛ।
ଗୋଟେ ବଣ୍ଡଲ ହେଇଯିବ ନା?
ହୁଁ।
ଦେଖୁଛି, ଧନି ଏଇଟା ଦେଖ, ତଳ ଆଡ଼କୁ ଭଲ ଅଛି।
ଛଣଛଣିଆ।
ପଚିଗଲାଣି।
ପାଳଙ୍ଗ ଅଡ଼ା ଦେଖ।
ସେଦିନ ବି ଭଲ ଥିଲାନି ମା, ସେଥିପାଇଁ ମୁଁ ବି ନେଇଥିଲି।
ତ ଇଭିନିଂ ଟାଇମ୍ରେ ଶାଗ ରେଟ୍, ଏଇ ଧଣିଆ ପତ୍ର ରେଟ୍ ସବୁ କମିଯାଏ। ସକାଳେ ଯେମିତି 15 ଟଙ୍କା ବିଡ଼ା କି 20 ଟଙ୍କା ବିଡ଼ା ଥାଏ।
ୱାନ୍ ନେବ ନା ଟୁ ନେବ?
ଗୋଟେ ହେଇଯାଏ ମୋ ହିସାବରେ।
ଗୋଟେ ହେଇଯିବ।
ସେ ପୁଣି ସଣ୍ଡେ ଦିନ, ହଁ, ଆଣିବନି କି?
ପାଳଙ୍ଗ ନେବୁ ନା? ଶୁଖିଗଲାଣି।
ନା, ଏଇଟା ଖରାପ ହେଇଗଲାଣି।
ଏ ପୋଇ ଶାଗ ଦେଖ, ଆମର ଏଠି ମିଳୁଛି, ଯୋଉଟାକି ଆମର
ଦେଖନ୍ତୁ ସାଙ୍ଗମାନେ, ପୋଇ ଶାଗ ଆମର ଏଠି ମିଳୁଛି।
ପୋଇ ଶାଗଟା ଆମର ଯେ ଗୋଟେ ଅଲଗା ଜାତୀୟ ପୋଇ, କିନ୍ତୁ କାମ ଚଳାଇବା ପାଇଁ ନେଇନଉ ମଝିରେ ମଝିରେ। କିନ୍ତୁ ମର୍ଣ୍ଣିଂରେ ଆସିକି ଆମେ ଏଇଆକୁ ଆଗେ ଫାଷ୍ଟ।
ସକାଳୁ ସକାଳୁ ଆସିଲେ ମାନେ ଫ୍ରେଶ୍ ମିଳିଯାଏ, ବଟ୍ ଏବେ ସେ ମଉଳି ଗଲାଣି।
ଶୁଖିଗଲାଣି। ତେଣୁକରି ଏଇଟା ଆଉ ଘଣ୍ଟେ ପରେ ତାର ରେଟ୍ କମିଯିବ। ପୁଦିନା ନେଇଛି ଏଇନା ଗୋଟେ।
ନା, ପୁଦିନା ଦରକାର ନାହିଁ।
ଇଏ ନେବୁ?
ରସୁଣ ନା, ରସୁଣ କଥା ମମି କହିନି।
କହିନାହିଁ, ମୁଁ ଗୋଟେ ପକେଇ ଦେଉଛି। ଦୁଇଟା ନେଇ ଚାଲ।
ରସୁଣ 379 କେଜି।
କେଜି?
ଏଇଟା କେତେ, 250?
ଏ ଦୁଇଟା ନା କେତେ ହେବ ନା? 200, ଅଧ କିଲୋ ଖଣ୍ଡେ ହେବ। ଏକୁ ନେବା ନା ନେବାନି?
ଏତିକି ଅଧ କିଲୋ ହବ।
ହଁ, ଅଧ କିଲୋ ହେଇଯିବ ଦୁଇଟା।
ନେଇ ଚାଲ।
ଦୁଇଟା ନେଇଯା, ତୁ ଛଡ଼େଇବାକୁ ଇଜି ରହିବ ନା, ଟିକେ ବଡ଼ ବଡ଼ ଅଛି। ଆଳୁଗୁଡ଼ା ଭଲ ଅଛି। ପିଆଜ କେତେ ଲାଗିବ?
ପିଆଜ ଆସି 37 per KG।
37। Potato 33 rupees। Potato ଅଛି ନା? ମମି ପଚାର, ନେଇଯିବି। ସଣ୍ଡେ ଦିନ ମାର୍କେଟିଂ କରିବେନି। ମମି ଫୋନ୍ କରନା।
ରହିଥା, ପଚାରେ।
ଦେଖ, ମୁଁ କଣ ଆଣିଛି କୁହନି। ହୁଁ? ଆଣିଛି ଫ୍ରାଇ ରାଇସ୍ ଆଉ ଲଲିପପ୍।
କି ଆଜି କୋଉ ଖୁସିରେ ପ୍ରମୋସନ ହେଇଛି ତତେ?
ପ୍ରମୋସନ ବଗେରା କିଛି ହେଇନାହିଁ।
ଆଉ କଣ ପାଇଁ ଆସିଛି, କୋଉ ଖୁସିରେ?
ଆସିଛି, ବେବି ଆଇଛି ବୋଲି ସେଇ ଦୋଷରୁ ଆସିଛି।
ଓ, ଭାଇ ଆଣିକି ଦଉଛି।
ସେଇ ଦୋଷରୁ। ଏଟା ହେଲା ଫ୍ରାଇ ରାଇସ୍, ଏଇଟା ହେଲା ଲଲିପପ୍।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା ଆମେ ଯିମୁ, ଗୋଟେ ଜିନିଷ ପାଇଁ ହେଲେ ନେଇକି ଆସିବି ଏତେ ସାରା ଜିନିଷ। ସବୁ ପାପାଙ୍କ ଦୋଷରୁ। ପାପା ଯେତେବେଳେ ବି ଯିବେ କିନ୍ତୁ ସବୁ ନେଇକି ଆସିବେ, ଲାଷ୍ଟ କହିବେ ମୋ ଝିଅ ପାଇଁ ମୁଁ ଏତେ ଜିନିଷ ନେଇକି ଆଇନି। ଲାଷ୍ଟ ସବୁ ମୋ ନାଁରେ ପଳେଇବ।
ଖାଇବା ନା ଏଥର।
ତ ଦେଖନ୍ତୁ, ଆମେ ଲାଷ୍ଟ କ'ଣ କ'ଣ ସବୁ ଆଣିନୁ। ଆଳୁ, ଏଇଠି ମଟର ଛୁଇଁ, ଟମାଟର, ରସୁଣ, ପିଆଜ।
କଷ୍ଟଲି ଥିଲା ମା, 60 rupees KG।
ଏଇଠି କାକୁଡ଼ି, ଆଉ ଏଇଟା ଫୁଲକୋବି, ଅରେଞ୍ଜ, ଧନିଆ ପତ୍ର, ପନିର ଆଣିଥିଲୁ।
इसमें है चिल्ली।
କ୍ଷୀର ଆଉ ଦହି ଆଣିନଥିଲୁ, ତ ବାପା ଯାଇକି ଏବେ ନେଇକି ଆସିଲେ। ଏଠି ଆସିକି
ଗେଷ୍ଟଙ୍କ ପାଇଁ ଆସିଛି ସବୁ ଇଏ ପ୍ଲେଟ୍ସ।
ତ ଆମେ ପ୍ଲେଟ୍ ଆଉ ଏକୁ ନେଇ ଆସିଥିଲୁ। ଅଫକୋର୍ସ ବେଶୀ ଲୋକ ହେଲେ ଯେତେବେଳେ ବେଶୀ ବାସନ କୁସନ ହେବ, ତ କେହି ହଇରାଣ ନ ହୁଅନ୍ତୁ, ସେଥିପାଇଁ ଆମେ ଡିସ୍ପୋଜାଲ୍ ବାଲା ପ୍ଲେଟ୍ସ ନେଇ ଆସିଥିଲୁ। ତ ବାସ୍, ଆଜିକା ମାନେ କହିଦେନୁ ସଣ୍ଡେର ଅଧା ସପିଂ ଆମର ଆଜି ସରିଗଲା। ଆଉ ସଣ୍ଡେରେ ସପିଂ ହେବ ନା?
ମାଛ ଆସିବ, ମାଛ ଆସିବ, ମଟନ ଆସିବ।
ଆହୁରି ବାଲାନ୍ସ ଅଛି।
ଅଛି ମା।
ଏଇଟା କେବଳ ଭେଜ୍ ଆଇଟମ୍ସ, ନନ୍ ଭେଜ୍ ଆହୁରି ବାଲାନ୍ସ ଅଛି।
ଥିଲି ତ ଇଭିନିଂରେ, ସେଥିପାଇଁ ଟିକେ ନେଇ ଆସିଲି। କାଲି ମର୍ଣ୍ଣିଂରେ ପୁଣି ମାର୍କେଟିଂ କରୁ କରୁ ଲେଟ୍ ହେଇଯାଏ ନା ମା, ସେଥିପାଇଁ ମୁଁ ଟିକେ ଆଜି ନେଇ କିଛିଟା ନେଇ ଆସିଲି। କାଲିକି ଆଉ କିଛି ରହିନି, କାଲି ଆଉ ଯଦି ହବ ଦୁଇ ତିନିଟା ପରିବା ନେଇ ଆସିବା। ତ ଯେତେ ଦିନ ରହିବ ସେତେ ଦିନ ତୋର ବି ଇଏ ହେଇଯିବ, ସେଥିପାଇଁ ମୁଁ ଟିକେ ନେଇ ଆସିଲି ଆଉ ଖାଇବା ପାଇଁ।
ଆଚ୍ଛା, ଆଜି ସାଙ୍ଗମାନେ ଡିନରରେ ଭାଇ କହୁଥିଲା ଫ୍ରାଇ ରାଇସ୍ ଖାଇବ, ତ ଏଠି ଚିକେନ୍ ଫ୍ରାଇ ରାଇସ୍ ପାର୍ସଲ ନେଇ ଆସିଛନ୍ତି ବାପା ଭାଇ।
65 ଅଛି ପୁଅ।
ଆଉ ଏଥିରେ 65, ଲଲିପପ୍, ଏଇଟା ସବୁ ଏଇ ପାର୍ସଲରେ ଅଛି। ଆଉ ଏଇଟା ଖୋଲା ହେଇନି, ମୁଁ ଏବେ ଖୋଲୁନାହିଁ, ତ ଖାଇବେ ଯେତେବେଳେ ଖୋଲିବି। ତ ଖାଇବା ପାର୍ସଲ ଆସିସାରିଛି, ଜଷ୍ଟ ଆମେ ଯିବୁ ଏବେ ଖାଇବୁ, ଟାଇମ୍ ବି ହେଇସାରିଲାଣି। ଟେନ୍ ଟେନ୍, ସାଙ୍ଗମାନେ ଦେଖନ୍ତୁ, ତ ଆଜି ପୁରା ଡିନର ମଜେଦାର ହେବ, କାହିଁକିନା ଚିକେନ୍ ଫ୍ରାଇ ରାଇସ୍ ତା ସାଙ୍ଗର ଲଲିପପ୍ ମସ୍ତ ଲାଗୁଛି ବାପା।
ମୁଁ ବା ଖାଉଛି।
ତ ଓକେ ସାଙ୍ଗମାନେ, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଟେଷ୍ଟି ଟେଷ୍ଟି ଖାଇବା। ତ ବାସ୍, ଆଜିକା ବ୍ଲଗ୍ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
Good night.
Good night everyone.